ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ କଥା ହେବା top five business idea, top five business idea। ମୁଁ ଆପଣଙ୍କୁ ଟପ୍ ଫାଇଭ୍ ବିଜନେସ୍ ଆଇଡ଼ିଆ ଦେବି, କାହିଁକି ନା ମୁଁ ଗୋଟେ ଇନିସିଏଟିଭ୍ ନେଇସାରିଛି କି ମୁଁ ଓଡ଼ିଶା ୟୁଥ୍ ପାଇଁ କାମ କରିବି, ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରିବି, ଓଡ଼ିଶା ମୋ ଭାଇ ଭଉଣୀ, ମୋ ଦିଦି, କାକା, ଭାଇମାନଙ୍କ ପାଇଁ କାମ କରିବି। କାହିଁକି ନା ମୁଁ ଦେଖୁଛି ମୋ ଓଡ଼ିଶା ଭାଇ ତାମିଲନାଡ଼ୁ ଯାଉଛନ୍ତି, ବେଙ୍ଗଲୋର ଯାଉଛନ୍ତି, କର୍ଣ୍ଣାଟକ ଯାଉଛନ୍ତି, ହାଇଦ୍ରାବାଦ, ମୁମ୍ବାଇ ଯାଉଛନ୍ତି କାମ କରିବାକୁ। ହେଲେ ତାଙ୍କର ସବକନସିୟସ୍ ମାଇଣ୍ଡକୁ ସେମାନେ ଖେଳି ପାରୁନାହାନ୍ତି, ତାଙ୍କର ଥଟ୍ ପ୍ରୋସେସ୍ ଖେଳି ପାରୁନାହାନ୍ତି କି ସେମାନେ କାମ ଖାଲି ମେହନତ ତ କରୁଛନ୍ତି। ମେହନତ ତ ଗଧା ବି କରେ, ହେଲେ କ'ଣ ମେହନତ ଗଧା ବି କରେ, ହେଲେ କ'ଣ ଗଧା ସକ୍ସେସଫୁଲ୍ କି? ଗଧା ସକ୍ସେସଫୁଲ୍ ନୁହଁ। ସ୍ମାର୍ଟ ୱାର୍କ କାମ କରିବାକୁ ପଡ଼ିବ ଆପଣଙ୍କୁ। ଫର୍ ଏକ୍ଜାମ୍ପଲ୍, ଆପଣ ବିଜନେସ୍ ଥରେ ବିଲ୍ଡ କରିଦେଲେ ନା, ଥରେ ବିଜନେସ୍ ବିଲ୍ଡ କରିଦେଲେ ଆପଣଙ୍କୁ ନେକ୍ସଟ ଲେଭଲ୍ ଗ୍ରୋଥ୍ ଦେଇପାରିବ। କାହିଁକି ନା ବିଜନେସ୍ ଗୋଟେ ଏମିତି ଜିନିଷ, ବିଜନେସ୍ ଗୋଟେ ଏମିତି ଜିନିଷ କି ଆପଣଙ୍କୁ ନେକ୍ସଟ ଲେଭଲ୍ ଗ୍ରୋଥ୍ ଦେଇପାରିବ। ଆପଣ ଜଣେ IAS ବନନ୍ତୁ, କଲେକ୍ଟର ବନନ୍ତୁ, IPS ବନନ୍ତୁ, ଡକ୍ଟର ବନନ୍ତୁ, ଆପଣଙ୍କ ଅଧିକାରରେ ଆପଣଙ୍କ ପୁଅ ୟା ଆପଣଙ୍କ ଝିଅ ଆପଣଙ୍କ ଅଧିକାରରେ ବସିପାରିବନି। ହେଲେ ଆପଣ ଥରେ ଥରେ ବିଜନେସ୍ ବିଲ୍ଡ କରିଦେଲେ ଆପଣଙ୍କ ପୁଅ ଆପଣଙ୍କ ପୋଥି ପୋଥି ତକ ଆପଣଙ୍କ ଖାଇବ। କାହିଁକି ନା ମୁଁ ଆପଣଙ୍କୁ ଟପ୍ ବିଜନେସ୍ ଆଇଡ଼ିଆ ଦେବି, ହେଲେ ପର୍ପଜ୍ ହେବା କଥା। ଆପଣ ୱାଏ, କ'ଣ ପାଇଁ କରିବାକୁ ଚାହୁଁଛନ୍ତି, କ'ଣ ପାଇଁ ଆପଣ ବିଜନେସ୍ ବିଲ୍ଡ କରିବାକୁ ଚାହୁଁଛନ୍ତି? ଆପଣ ନିଜକୁ ନିଜକୁ ଟିକେ ବୁଝନ୍ତୁ, ନିଜକୁ ନିଜ ଟିକେ ପଚାରନ୍ତୁ କି ଆପଣ କ'ଣ ପାଇଁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଜଣେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି। ଇଂଲିଶ କ'ଣ ପାଇଁ ଶିଖିବାକୁ ଚାହୁଁଛନ୍ତି? ୱାଏ, ନିଜକୁ ପଚାରନ୍ତୁ, ୱାଏ, କ'ଣ ପାଇଁ ଶିଖିବାକୁ ଚାହୁଁଛନ୍ତି? ଫର୍ ଏକ୍ଜାମ୍ପଲ୍, ଆପଣ କେଉଁ ଜବ୍ରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି କିମ୍ବା ଆପଣ ସାଙ୍ଗସାଥି ସହିତ କଥା ହେଉଛନ୍ତି, ଇଂଲିଶରେ କଥା ହେଇପାରୁନାହାନ୍ତି, ତ ସେଇଥିପାଇଁ ଆପଣ ଶିଖିବାକୁ ଚାହୁଁଛନ୍ତି। କେଉଁଠି ଗଲେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି ଲୋକେ, ତ ସେଇଥିପାଇଁ ଆପଣ ଇଂଲିଶ ଶିଖିବାକୁ ଚାହୁଁଛନ୍ତି। ଆପଣ ଜଣେ ଡ୍ୟାସବୋର୍ଡ଼ ବନାନ୍ତୁ, "I learn to daily one hours English daily." ଗୋଟେ ୱାର୍ଡ଼ ବି ଶିଖିବେ ନା, ଡେଲି ଗୋଟେ ୱାର୍ଡ଼ ବି ଶିଖିବେ ନା, 100 ଡେଜ୍ରେ ଆପଣ 100 ୱାର୍ଡ଼ ଶିଖିପାରିବେ। ସେମିତି ମୁଁ ଆପଣଙ୍କୁ ଟପ୍ ବିଜନେସ୍ ଆଇଡ଼ିଆ ଦେଖାବାକୁ ଯାଉଛି। ଏଇ ବିଜନେସ୍ ଆଇଡ଼ିଆ ଆପଣ ଜଣେ ଜଣେ ଗୋଟେ ବିଜନେସ୍ ଆଇଡ଼ିଆ ବି କୁ ବି ଏକ୍ଜିକ୍ୟୁସନ୍ କରିବେ, ଇମ୍ପ୍ଲିମେଣ୍ଟ କରିବେ, ସକ୍ସେସ୍ ହେବା 100% ଗ୍ୟାରେଣ୍ଟି। ଆସନ୍ତୁ ଆମେ ଫାଇଭ୍ ଟପ୍ ବିଜନେସ୍ ଆଇଡ଼ିଆ ଦେଖିବା। ଫାଷ୍ଟ ବିଜନେସ୍ ଆଇଡ଼ିଆ ହେଉଛି bakery fast food। Bakery fast food ଆପଣଙ୍କୁ ୱିଦାଉଟ୍ ଇନଭେଷ୍ଟମେଣ୍ଟ ହେଇଯିବ। ଆପଣ ଘରୁ ଷ୍ଟାର୍ଟ କରିପାରିବେ। ସ୍ୱିଗି, ଜୋମାଟୋରେ ଲିଷ୍ଟ କରି ନିଅନ୍ତୁ। ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେବି। ସ୍ୱିଗି, ଜୋମାଟୋରେ ଲିଷ୍ଟ କରିକି ଆପଣ ସେଠି ବିଜନେସ୍ ଷ୍ଟାର୍ଟ କରିପାରିବେ। ଲିଷ୍ଟ କରିକି, ଆପଣଙ୍କର ପ୍ରଡ଼କ୍ଟ ଲିଷ୍ଟ କରିକି, ଆପଣଙ୍କର ଯେଉଁ ବି ଫୁଡ଼ ପ୍ରଡ଼କ୍ଟ ହଉ, ଆପଣ ବିରିୟାନୀ ହଉ କି ବେକେରୀ ହଉ କି ପିଜା ହଉ କି ଯେକୌଣସି ଜିନିଷ, ଆପଣ ସେଠି ଲିଷ୍ଟ କରିକି ଆପଣ ଷ୍ଟାର୍ଟ କରିପାରିବେ ଏ ବିଜନେସଟା। ଦୁଇ ନମ୍ବର ହେଉଛି ଫିଟନେସ୍। ଫିଟନେସ୍ ବି ଆପଣଙ୍କୁ କିଛି ବହୁତ ଇନଭେଷ୍ଟମେଣ୍ଟ ନାହିଁ। ଆପଣଙ୍କ ଲୋକେସନ୍ ଦେଖନ୍ତୁ, ଅନଲାଇନ୍ କୋର୍ସ ବହୁତ କୋର୍ସ ଅଛି, ସେଠି ସେଠି ନେଇଯାଆନ୍ତୁ। ଅନଲାଇନ୍ 3 ମାସ ଲାଗିବ, ସେଠି କୋର୍ସ ନେଇଯାଆନ୍ତୁ। କୋର୍ସ ନେଇକି ଆପଣ ଇଏ ବିଜନେସଟା କରିପାରିବେ। ଏଇଠି ଆପଣଙ୍କୁ ବହୁତ ନେକ୍ସଟ ଲେଭଲ୍ ଗ୍ରୋଥ୍ ଦେଇପାରିବ। ଏଠି ଆପଣଙ୍କୁ ଜଣେ ଜଣେ ଯୋଡ଼ିକି ଆପଣ ନେକ୍ସଟ ଲେଭଲ୍ ମୁଁ କେମିତି କରିବେ, ମୋତେ କଲ୍ କରିନେବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। କାହିଁକି ନା ଲମ୍ବା ଭିଡ଼ିଓ ହେଇଯାଉଛି। ଲମ୍ବା ଭିଡ଼ିଓ ବନେଇଲେ ତ ଆପଣ ଦେଖୁନାହାନ୍ତି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ଜରୁର କରିବେ। 3 ନମ୍ବର ହେଉଛି drop shipping and reselling, sorry, reselling। ଏଇଟା ଆପଣଙ୍କୁ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଏଇ ବିଜନେସ୍ ଷ୍ଟାର୍ଟ କରିପାରିବେ, ଡ୍ରପ୍ ସିପିଂ ଆଣ୍ଡ ରିସେଲିଂ। ଏଠି ଆପଣଙ୍କୁ କିଛି କରିବାର ନାହିଁ। ଆମାଜନ୍, ଫ୍ଲିପକାର୍ଟ, ମିଶୋରେ ଯାଇକି ଆପଣ ସେଠି ରେଜିଷ୍ଟର କରିକି ଆପଣ ଆପଣଙ୍କର ଏଫିଲେଟ୍ ମାର୍କେଟିଂ କରିକି ଆପଣ ଇନଭେଷ୍ଟ, ସରି, ଆପଣ ସେଠି ଲିଷ୍ଟ କରିକି ଡିସ୍କ୍ରିପସନ୍ ଲେଖିକି ଆପଣ ବହୁତ ଭଲ ଇନକମ୍ କରିପାରିବେ। ନହେଲେ ଆପଣ ଜଣେ ହୋଲସେଲକୁ କଥାବାର୍ତ୍ତା ହେଇକି, ସେଠି ହୋଲସେଲ୍ ସହିତ କଥାବାର୍ତ୍ତା ହେଇକି ରିସେଲିଂ କରିପାରିବେ। ମୁଁ ଆପଣଙ୍କ ପ୍ରଡ଼କ୍ଟ ଲିଷ୍ଟ କରିକି ଅନଲାଇନ୍ ସେଲ୍ କରିବି। ସେ ମାର୍କେଟିଂ ଆଇଡ଼ିଆ କେମିତି କରିବେ? ମାର୍କେଟିଂ କରିବାକୁ ପଡ଼ିବ, ହେଲେ ମାର୍କେଟିଂ ଆଇଡ଼ିଆ ମୁଁ ଆପଣଙ୍କୁ ବତେଇଦେବି। 4 ନମ୍ବର ହେଉଛି tuition center। Tuition center ଆପଣ ଜଣେ ଖୋଲିପାରିବେ। ଆପଣ ଜଣେ ଗ୍ରାଜୁଏଟ୍, ଆପଣ ଜଣେ ଭଲ ପାଠ ପଢ଼ିକି ଅଛନ୍ତି, ହେଲେ ଆପଣ ଟ୍ୟୁସନ୍ ସେଣ୍ଟର ଖୋଲିପାରିବେ।
ଆପଣ ଟିଚରମାନଙ୍କୁ, ଭଲ ଭଲ ଯେଉଁଠି ଭଲ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଯୋଡ଼ିକି ଆପଣ ମାର୍କେଟିଂ କରିବେ କି ଏଠି ମୁଁ ଆପଣଙ୍କୁ ଭଲ ଲର୍ଣ୍ଣିଂ ଦେବି, ଭଲ ଲର୍ଣ୍ଣିଂସ୍ ଦେଇପାରିବି। ସେଠି ଆପଣ ଯୋଡ଼ି ପାରିବେ ଆଉ ଭଲ ଇନଷ୍ଟିଟ୍ୟୁଟ୍ ଖୋଲିପାରିବେ। 5 ନମ୍ବର ହେଉଛି custom print out। Custom print out business ଏମିତି ବିଜନେସ୍ ନା, ସେଠି ବନ୍ଦ ହେବାର ନାହିଁ, 100% ସକ୍ସେସ୍ ହେବେ। କାହିଁକି ନା ଏ ପ୍ରିଣ୍ଟ ଆଉଟ୍ ମସିନ୍, ଜଣେ ଟି-ସାର୍ଟରେ ପ୍ରିଣ୍ଟ ଆଉଟ୍ କରିବାକୁ ବହୁତ ଲୋକ ହେଲେ, ଜଣେ କିଏ କହିବ କି ବିରାଟ କୋହଲିର ମୋତେ ଦରକାର, କିଏ କହିବ କି ପୁଷ୍ପାରାଜ ଝୁକେଗା ନାଇଁ ସାଲା, ସେଇ ପ୍ରିଣ୍ଟ ଆଉଟ୍ ମୋତେ ଟି-ସାର୍ଟରେ ଦରକାର, କପ୍ରେ ଦରକାର। ସେମିତି ବହୁତ ସାରା ଲୋକ ଅଛନ୍ତି। ଟି-ସାର୍ଟରେ ପ୍ରିଣ୍ଟ ଆଉଟ୍, କପ୍ରେ, ଯେକୌଣସି ଜିନିଷରେ ଆପଣ ପ୍ରିଣ୍ଟ ଆଉଟ୍ କରିକି ଲୋ ଇନଭେଷ୍ଟମେଣ୍ଟରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଲୋକେସନ୍ ଦେଖନ୍ତୁ, ଭଲରେ ଚେକ୍ କରନ୍ତୁ। ଆପଣ ମୋତେ କଲ୍ ବି କରିପାରିବେ। କେମିତି କରିପାରିବେ? ମୁଁ ଆଖି ବୁଜିକି କହିବି। ଏମିତି ନୁହଁ କି ମୁଁ ଜଣେ ସ୍କ୍ରିପ୍ଟ ବନେଇକି ଆପଣଙ୍କୁ ଏମିତି ଦେଖିକି କହୁଛି। ନୋ, ମୁଁ ଏମିତି ବିଜନେସ୍ ଆଇଡ଼ିଆ ଦେବି। ଏଇଟା ତ ଫାଇଭ୍ ବିଜନେସ୍ ଆଇଡ଼ିଆ ଦେଇଛି। ମୁଁ ଆପଣଙ୍କୁ ଏମିତି ବିଜନେସ୍ ଆଇଡ଼ିଆ ଦେବି, ଆପଣଙ୍କର ଦିମାଗର ଢକ୍କନ ଖୋଲିଦେବି। କାହିଁକି ନା ମୁଁ ଭାବୁଛି ମୋ ଓଡ଼ିଶା ୟୁଥ୍ ପାଇଁ, ମୋ ଓଡ଼ିଶା ଭଲ କାମ କରୁ, ମୋ ଓଡ଼ିଶା ଷ୍ଟୁଡେଣ୍ଟ ମାନେ, ମୋ ଓଡ଼ିଶା ୟୁଥ୍ ପାଇଁ ମୁଁ କାମ କରିବି। କାହିଁକି ନା ସେମାନେ ବହୁତ ମେହନତ ତ କରୁଛନ୍ତି, ହେଲେ ମେହନତ ଡେଡିକେସନରେ ସହିତ, ମାଇଣ୍ଡସେଟ୍ ସହିତ କାମ କରୁନାହାନ୍ତି। ଆପଣ ଯେଉଁ ଜିନିଷ ବି କରିବେ, କଣ୍ଟିନ୍ୟୁଅସଲି ହାର୍ଡ଼ୱାର୍କ, କନସିଷ୍ଟେନ୍ସି ଆପଣ କରିବେ ନା, ଦିନେ ନା ଦିନେ 100% ସକ୍ସେସ୍ ହେବେ। ଯେତେ ବି ବିଜନେସଫୁଲ୍ ବିଜନେସମ୍ୟାନ୍ ମାନଙ୍କୁ ନେଇଯାଆନ୍ତୁ, ସେମାନେ ବି ଜିରୋରୁ ହିଁ ଷ୍ଟାର୍ଟ କରିଥିଲେ। ସେମାନେ ବି ଏମିତି ହିରୋ ନୁହଁ। ଲାଇକ୍ କରିବେ, ସେୟାର କରିବେ, ସେୟାର ନିଶ୍ଚୟ କରିଦେବେ। ଆପଣ ଯେଉଁ ବି, ଯିଏ ବି ଆପଣଙ୍କ ଭାଇ, ଭଉଣୀ, ଦିଦି, ଯିଏ ବି କାକା, ଆପଣଙ୍କ ଯିଏ ବି ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁନ୍ତି କିମ୍ବା ବିଜନେସ୍ ଷ୍ଟାର୍ଟ କରୁଛି, ମୁଁ ଆପଣଙ୍କୁ ଏକ୍ଜିକ୍ୟୁସନ୍ ଇମ୍ପ୍ଲିମେଣ୍ଟ ପାଇଁ ମୁଁ ଆପଣଙ୍କୁ ଆଇଡ଼ିଆ ଦେବି, ଆପଣଙ୍କୁ 100% ହେଲ୍ପ କରିବି। 24 ହାୱାର୍ସ ମୋତେ କଲ୍ କରିପାରିବେ। ଧନ୍ୟବାଦ, ଜୟ ହିନ୍ଦ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଏମିତି ରିସର୍ଚ୍ଚ କରିକି କଣ୍ଟେଣ୍ଟ ନେଇ ଆସିଛି। ସେୟାର ନିଶ୍ଚୟ କରିଦେବି। Thank you, ଧନ୍ୟବାଦ।